ଆଜି ଆଦିବାସୀ ସଂଘ 20 ଦଫା ଦାବି ନେଇକି ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖିବି। ଇଏ ନୂଆପଡ଼ା ଜିଲ୍ଲାର 20 ଦଫା ଦାବି ନେଇକି ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ମୁଁ ଏ ଦୃଶ୍ୟ ଦେଖେବି, ଯୋଉ ଆଦିବାସୀ ସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଆଉ ବିଭିନ୍ନ ଦାବି ନେଇ ଯାହାକି ରାଜରାସ୍ତାକୁ ଓହ୍ଲେଇ ଯାହାକି ଆନ୍ଦୋଳନ କରୁଛନ୍ତି। ଏମାନଙ୍କର 20 ଦଫା ଦାବି ନେଇ କରୁଛନ୍ତି ଆଦିବାସୀ ସଂଘ, ଯାହାକି ବିଭିନ୍ନ ଥର ଜିଲ୍ଲାପାଳକୁ ଦାବି ଦେଇଛନ୍ତି, ଏମାନଙ୍କର ଦାବି ପୂରଣ ହେଇନି। ଯାହାକି 4 କୋଟି ଟଙ୍କାର ଦୁର୍ନୀତି ହେଇଛି ଏଫଏଲଏନ୍ରେ ସ୍କୁଲରେ, ଯାହାକି ବିଭିନ୍ନ ସାମଗ୍ରୀ ମାନର ଡିଓ ଦୁର୍ନୀତି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆଦିବାସୀ ସଂଘ। ଆଉ ଯାହାକି ବିଭିନ୍ନ ଯାହାକି ଜଙ୍ଗଲ ଜମି ପଟ୍ଟା କଥା କହୁଛୁ, ଏମିତି ଆଦିବାସୀଙ୍କର 20ଟି ଦାବି ନେଇ ଆଜି ଆନ୍ଦୋଳନରେ ଓହ୍ଲେଇଛନ୍ତି ଆଦିବାସୀ ସଂଘ। ଜିଲ୍ଲାପାଳ ଅଫିସରେ ଘେରାଉ କରିଛନ୍ତି, ଧସ୍ତାଧସ୍ତି ଦେଇଛନ୍ତି ଏବଂ 353 ରାଜ୍ୟ ରାଜପଥକୁ ଅବରୋଧ କରୁଛନ୍ତି। ମୁଁ ଗୋଟେ ଦୃଶ୍ୟ ଦେଖେବି, ଇଏ ଦେଖୁଥିବେ ସମସ୍ତେ ମା ଭଉଣୀ ଅଛନ୍ତି, ଯାହାକି ରାଜପଥକୁ ଅବରୋଧ କରିଛନ୍ତି, 353 ରାଜପଥକୁ ଅବରୋଧ କରିଛନ୍ତି ଆଦିବାସୀ ସଂଘରୁ। ପୁରା ଦେଖୁଥିବେ ଏ ଚିତ୍ରଟା, ହଜାର ହଜାର ଆଦିବାସୀ ଅଛନ୍ତି। ଦୀର୍ଘ ଦିନର ଏମାନଙ୍କର ଦାବି ପୂରଣ ହେଇନି। ମୁଁ ଗୋଟେ ଚିତ୍ର ମୁଁ ଦେଖେଇବି, ଆପଣ ଦେଖୁଥିଲେ ଚିତ୍ର 353 ଏନ୍ଏଚ୍ର ଚିତ୍ର। ମୁଁ ସିଧାସଳଖ ଆମେ ଲୋକଙ୍କ ସହିତ ପ୍ରତିକ୍ରିୟା ନେବା।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଓ ପ୍ରଶାସନଙ୍କ ବିଲିତରେ ଆଦିବାସୀଙ୍କ ମାରଣ ନୀତି ନୂଆପଡ଼ାରେ ଚାଲିଛି। ସବୁ ନୂଆପଡ଼ା ଜିଲ୍ଲାର ପ୍ରଶାସନିକ ଏତେ ଢିଲା ଅଛି ଆଦିବାସୀଙ୍କ ପାଇଁ, ତାଙ୍କର ଜୀବିକାରେ କୌଣସି ପ୍ରକାର ପରିବର୍ତ୍ତନ ହେଉନାହିଁ। ଏନ୍ଆର୍ଜିଏସ୍ ହେଉ ବା ଜିଲ୍ଲା ପ୍ରଶାସନରେ ତାଙ୍କର କେତେଟି ଆବେଦନୀ ଅଛି, ଜଳ ଜଙ୍ଗଲ ଜମିନର ଆବେଦନ ଅଛି, ସେ ତାର ପଟ୍ଟା ମିଳିପାରିଲା ନାହିଁ। ଓ ବିଭିନ୍ନ ଥାନାରେ ଆଦିବାସୀଙ୍କର କେସ୍ ଏବେ ଯାଏଁ ପେଣ୍ଡିଂ ହେଇକରି ପଡ଼ିଛି, ମିସିଂ କେସ୍ ପେଣ୍ଡିଂ ରହିଛି। ତରବୋଡ଼, କୁରୁମପୁରୀ, ଖରିଆର, ବୋଡେନ, ସିନାପାଲି ସରକାର କୌଣସି ପ୍ରକାର କେସ୍ର ମଧ୍ୟ ଧ୍ୟାନ ଦେଉନାହାନ୍ତି। ଏଥିରେ ସ୍ପଷ୍ଟ ଜଣାଯାଉଛି ସରକାର ଓ ପ୍ରଶାସନିକ।
ଶିକ୍ଷା ବିଭାଗରେ 4 କୋଟି 2 ଲକ୍ଷ ଟଙ୍କାର ବ୍ୟାପକ ଦୁର୍ନୀତିକାରୀ ବାସୁଦେବ ପଣ୍ଡା ଟିସି ର ସତ୍ୟ ପ୍ରମାଣିତ ହେବା ସତ୍ତ୍ୱେ ମଧ୍ୟ ବାସୁଦେବ ପଣ୍ଡା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। 22,000 ଜଙ୍ଗଲ ଜମିର ପଟ୍ଟା ଆଜି ଜିଲ୍ଲା ପ୍ରଶାସନ ପାଖରେ ପେଣ୍ଡିଂ ହେଇକରି ପଡ଼ିଛି, କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଜିଲ୍ଲାରେ ସେବାଶ୍ରମ, କନ୍ୟାଶ୍ରମ ଏବଂ ଅନ୍ୱେଷା ଯୋଜନାରେ ବ୍ୟାପକ ଅନୀତି ଦୁର୍ନୀତି ଚାଲୁଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାରୁ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜିଯାଇଛି। ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତେଣୁକରି ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆଜି ଜିଲ୍ଲା
ଦେଖନ୍ତୁ, ଆମେ ଯାହାକି ଲୋକଙ୍କ ଆଦିବାସୀ ଲୋକ ସହିତ ଆଲୋଚନା କରିଥିଲୁ, ଆଦିବାସୀ ଲୋକ କହୁଛନ୍ତି ଯେ ପର୍ଯ୍ୟନ୍ତ ଦାବି ପୂରଣ ହେବ ଆମେ ଆନ୍ଦୋଳନରେ ବସିଥିଲୁ। ଆଜି 353 ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ଯାହାକି ଲୋକ କହୁଥିଲୁ 20 ଦଫା ଦାବି ନେଇ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ନୂଆପଡ଼ାରୁ ଏମବିସି ନ୍ୟୁଜ୍।